ମାନେ, ଆଜିର ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ମୋ ଭିଡ଼ିଓ ଜାଣିଥିବେ, ସବୁଥିରୁ ଅଲଗା, ସବୁଥିରୁ ୱାନ୍ ଲାଇନର୍। ଥରେ ଦେଖିଲେ ପୁରା ମନେ ରହିଯିବ, ଆରାମସେ ଆପଣଙ୍କ ମନେ ରହିଯିବ। କିଛି ଡବଲ୍ ଦେଖିବାକୁ ପଡ଼ିବନି କି ଚାରିଟା ପାଞ୍ଚଟା ଅପସନ୍ ଯେଉଁ ଥିବ ସେଇଟା ଦେଖିବାକୁ ପଡ଼ିବନି। ସେଇଟା ଚାରିଟା ପାଞ୍ଚଟା ଅପସନ୍ରେ ବହୁତ କନଫ୍ୟୁଜ୍ ହେବେ। ବାକି ମୋ କରେଣ୍ଟ ଆଫେୟାରରେ ୱାନ୍ ଲାଇନର୍ ଥରେ ପଢ଼ିଲେ ଆରାମରେ ମନେ ରହିଯିବ, କିଛି ଅସୁବିଧା ନାହିଁ, ଆରାମରେ ଦେଖନ୍ତୁ। ଆଜି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍, 2012 ମସିହା 2022 ବିଶ୍ୱକପ୍ରେ ଭାରତୀୟ ମହିଳା ଦଳର ଅଧିନାୟକ କିଏ? ଏଟା ହେଉଛି ରାଜ। ଏଇଟା ତାମିଲନାଡ଼ୁରେ ଥିଲେ, ତାମିଲନାଡ଼ୁର ସେ ରାଜ। ସେ ପିଲା ନାହିଁ, ସେ ହେଉଛନ୍ତି ଝିଅ। କନଫ୍ୟୁଜ୍ ହେବାର କଥା କିଛି ନାହିଁ। 2022 ବିଶ୍ୱକପ୍ରେ ଭାରତୀୟ ମହିଳା ଦଳର ଅଧିନାୟକ କିଏ କରିବେ? ଏଟା ରାଜ କରିବେ, ତାମିଲନାଡ଼ୁର ସେ। ବୁଝିପାରିଲେ? ରାଜ ବୋଲିକି କିଛି ପିଲା ବୋଲି କନଫ୍ୟୁଜ୍ ହେବାର ନାହିଁ, ଏଇଟା ହେଉଛି ଝିଅ ପିଲାଟା। ତାପରେ କୋଶ୍ଚିନ୍ ନମ୍ବର 2କୁ ଯିବା। କଜକିସ୍ତାନରେ କାହିଁକି ଗୃହଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଲା? ଆପଣ ଜାଣିଥିବେ, ଏଇଟା ଗୋଟେ ନୂଆ ଭିଡ଼ିଓ, ଏକ୍ସଟ୍ରା ଭିଡ଼ିଓ ଗୋଟେ ବନେଇବେ। ଏଇଟା ଚିନ୍ତା କରିବାର କିଛି ନାହିଁ, ଏକ୍ସଟ୍ରା ଭିଡ଼ିଓ ଗୋଟେ ବନାହେବ କଜକିସ୍ତାନ ବାବଦରେ। କଜକିସ୍ତାନରେ ଏବେ କାଣା ଚାଲିଛି? ପୁରା ଗୃହଯୁଦ୍ଧ ଟାଇପ୍ ଚାଲିଛି, ମାନେ ବହୁତ ତା ଦେଶରେ ପୁରା ବହୁତ ହିଂସା ଚାଲିଛି। 12ଟା ପୁଲିସ ଅଫିସର ସେଠି ମରିଗଲେଣି, ମାନେ ଜନସାଧାରଣ ମାରିଦେଲେଣି ସେଠିକୁ। ତାର ବହୁତ ହିଂସାକାଣ୍ଡ, ମାନେ ଘର ଫର ପୋଡ଼େଇ ଦେଉଛନ୍ତି, ରାସ୍ତାଘାଟ ପୋଡ଼େଇ ଦେଉଛନ୍ତି, ବହୁତ ଷ୍ଟ୍ରାଇକ୍ ଫ୍ରାଇକ୍ ଚାଲିଛି। କାହିଁକି ସେଇଟା? ତେଲ ଦର ବଢ଼ିବା ଲାଗି। ଦେଶରେ ତେଲର ଦର ବଢ଼ିବା ପାଇଁ ସେଇଟା ଚାଲିଲା। ମାନେ କେମିତି ବାବଲା ହେଇଗଲେ ପିଲାମାନେ ଦେଖିଲେ। ଦେଶରେ, ଆମ ଦେଶରେ ଗୋଟେ ଅଛି କିଛି ତେଲ ଦେଶ ବଢ଼ିଲା, ତେଲ ବଢ଼ିଲା, ଯାହା ବଢ଼ିଲା, କିଛି ବଢ଼ିଲା, କିଛି ନାହିଁ, ସମସ୍ତେ ଚୁପଚାପ। ଖାଲି ସେ ବିରୋଧୀ ଦଳ ଟିକେ ଏଇଟା ଅନଶନ କରିବେ, ସେମିତିଆ କରିବେ, ଛାଡ଼, ଲୋକମାନେ କିଛି ନାହିଁ। ସେ ଦେଖନ୍ତୁ, କାଜାକିସ୍ତାନରେ ଦେଖନ୍ତୁ, ତେଲ ଦର ଟିକେ ବଢ଼ିଲା ବୋଲି ପୁରା ଦେଶବାସୀ ପୁରା ଛାରଖାର ଟାଇପ୍ର ହେଇଗଲେଣି। ଏବେ ପୁରା ଯୁଦ୍ଧ ଟାଇପ୍ର ହେଇଗଲାଣି ଦେଶରେ। ଗୃହଯୁଦ୍ଧ ମାନେ ଦେଶ ଭିତରେ ଯଦି ଯେଉଁ ଯୁଦ୍ଧ ଚାଲିବ, ସେଇଟା ଗୃହଯୁଦ୍ଧ କହିବ। ଏଇଟା ଜାଣିଥିବେ ଆପଣମାନେ। କୋଶ୍ଚିନ୍ ନମ୍ବର 3କୁ ଯିବା। ଉତ୍ତର କୋରିଆ କେଉଁ ମିସାଇଲ୍ର ଏବେ ପରୀକ୍ଷଣ କରୁଛି? ଉତ୍ତର କୋରିଆ ଗୋଟେ ପାଗଳ ଦେଶ, ଜାଣିଥିବେ। ତାହେଲେ ସେ ସେଠି ଚାଲିବ। କିଏ ଅଛି ମୋତେ, କିଏ ଉତ୍ତର କୋରିଆରେ କିଏ ଅଛି ଏବେ ସୁପ୍ରିମ୍ ଲିଡ଼ର, ମୋତେ ଟିକେ କମେଣ୍ଟ ଜଣାଇବେ। ସୁପ୍ରିମ୍ ଲିଡ଼ର ସେଇଟା ଚାଲେ, ସେଇଟା ପୁରା ପାଗଳଟା। ସେଇଟା କ'ଣ କରେ, ଏମିତି କ'ଣ କରିବ, ଏମିତି ତା ଯାହା ମନ ଇଚ୍ଛା ସେ ସେଇଆ ହିଁ କରିବ, ସେ କାହା କଥା ଶୁଣିବନି। ସେ କ'ଣ କରୁଛି ଏବେ? ହାଇପରସୋନିକ୍ ମିସାଇଲ୍ର ପରୀକ୍ଷଣ କରୁଛି ସେ ଏବେ। ହାଇପରସୋନିକ୍ ମିସାଇଲ୍ ମାନେ ଜାଣିଛନ୍ତି ନା? ପୁରା ଆଇଟମ୍ ବମ୍ରୁ ବି ପୁରା ବହୁତ, ଏଇଟା ଆଇଟମ୍ ବମ୍ରୁ ବି ବହୁତ, ପରମାଣୁ ବମ୍, ଆରେ କହୁଛି ଆଇଟମ୍ ବମ୍, ପରମାଣୁ ବମ୍ରୁ ବି ବହୁତ ଶକ୍ତିଶାଳୀ ସେଇଟା। ପରମାଣୁ ବମ୍ ତ ଟିକେ ଛାଡ଼, ଏଇଟା ହାଇପରସୋନିକ୍ ମିସାଇଲ୍ଟା ପରମାଣୁ ବମ୍ରୁ ବି ବହୁତ ଶକ୍ତିଶାଳୀ, ବହୁତ ଏଇଟା ମାନେ ତା 10 ଗୁଣା ନା 15 ଗୁଣା ଅଧିକା ଶକ୍ତିଶାଳୀ। ଭାବି ପାରୁଥିବେ ଆପଣମାନେ କେମିତିଆ ସେଇଟା। ସେଇଟା ହାଇପରସୋନିକ୍ ମିସାଇଲ୍ର ପରୀକ୍ଷଣ କରୁଛି ଏବେ ଉତ୍ତର କୋରିଆ। ସବୁ ଡରି ଯାଉଛନ୍ତି ପୁରା। ଏଇଟା ଚୀନ ଆଉ କୋରିଆ ଭିତରେ ଗୋଟେ ଯୁଦ୍ଧ ଟାଇପ୍ର ଚାଲିଛି। ଚୀନ ଆଉ ଉତ୍ତର କୋରିଆ ଭିତରେ ଟିକେ ଚାଲିଛି ଫାଇଟ୍ ଫାଇଟ୍ ଭ୍ୟାଲି, ସେଥିପାଇଁ ଏଇଟା କରୁଛି ବୋଲି ସବୁ ଦେଶ ଆଶା କରୁଛନ୍ତି, ମାନେ ସବୁ ଦେଶ ଭାବୁଛନ୍ତି ଚୀନ ପାଇଁ ଏଇଟା ଚାଲିଛି ବୋଲି। ହେଲା, କେତେବେଳେ କାହା ଦେଶକୁ ଉଡ଼େଇ ଦେବ କିଏ ଜାଣିଛି। ପାଗଳଟା ସେଇଟା, ଛାଡ଼ନ୍ତୁ ତା କଥା। ଇ ପାସପୋର୍ଟ ଭାରତ କାହିଁକି ଆରମ୍ଭ କରିବ? ଇ ପାସପୋର୍ଟ ଭାରତ ଏବେ ଆରମ୍ଭ କରିଛି, ମାନେ ଆରମ୍ଭ କରିବ କିଛି ଦିନ ପରେ ଆରମ୍ଭ କରିବ ଇ ପାସପୋର୍ଟଟା। ମାନେ ଇ ପାସପୋର୍ଟ କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ଅସୁବିଧା, ସେଇଟା ଦେଖିବା। ଇ ପାସପୋର୍ଟ ସମସ୍ତଙ୍କ ପାଇଁ ଏଇଟା ଚାଲିଛି, ଏଇଟା ସମସ୍ତଙ୍କ ପାଇଁ, ସବୁ ଜନସାଧାରଣଙ୍କ ପାଇଁ। ଏଥିରେ ପାସପୋର୍ଟ ଧାରକଙ୍କ ବାୟୋମେଟ୍ରିକ୍ ଡାଟା ସବୁ ମହଜୁଦ ରହିବ। ମାନେ ବାୟୋମେଟ୍ରିକ୍ ଆପଣଙ୍କର I scan ହେଇଗଲା, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ସବୁ ଇ ପାସପୋର୍ଟରେ ସବୁ ରହିବ। ଆପଣଙ୍କର କିଛି ସେଇଟା ଦେଖେଇଦେଲେ ଆପଣ ସବୁ, ତାମାନେ ସବୁ, ଆଉ କ'ଣ କହିବି, ସେଇଟା ବୁଝିପାରୁଛନ୍ତି ଆପଣମାନେ। ତାପରେ କୋଶ୍ଚିନ୍ ନମ୍ବର 5କୁ ଯିବା। ତପସ୍ୱିନୀ ଏକ୍ସପ୍ରେସ୍ କେଉଁ ସହରରେ ଆରମ୍ଭ ହେଲା? ତପସ୍ୱିନୀ ଏକ୍ସପ୍ରେସ୍ କେଉଁ ସହରରେ ଆରମ୍ଭ ହୋଇଛି? ତପସ୍ୱିନୀ ଏକ୍ସପ୍ରେସ୍ ପୁରୀରେ ଆରମ୍ଭ ହେଲା। ତପସ୍ୱିନୀ ଏକ୍ସପ୍ରେସ୍ ରେଳ ମନ୍ତ୍ରୀ ଶୁଭାରମ୍ଭ କଲେ। ପୁରୀ ହାଟିଆ 690 କିଲୋମିଟର ତକ ଏଇଟା ଚାଲିବ। ପୁରୀରୁ ହାଟିଆ ପର୍ଯ୍ୟନ୍ତ ଚାଲିବ, 690 କିଲୋମିଟର ଚାଲିବ। ଏଇଟା ହେଉଛି 14ଟା ବଡ଼ ବଡ଼ ଷ୍ଟେସନ ଦେଇ ଗତି କରିବ। ଏଇଟା 14ଟା ବଡ଼ ବଡ଼ ଷ୍ଟେସନ ଦେଇ ଗତି କରିବ। ଓଡ଼ିଶା ଝାଡ଼ଖଣ୍ଡ ଯାତ୍ରା କରିବ। ଓଡ଼ିଶାରୁ ଝାଡ଼ଖଣ୍ଡ ତକ ଚାଲିବ। 690 କିଲୋମିଟର, 14ଟା ଷ୍ଟେସନ ଦେଇ ଚାଲିବ, 690 କିଲୋମିଟର। ଜାଣିଛନ୍ତି ଏଇଟା ପୁରୀ। ତାପରେ 6 ନମ୍ବର କୋଶ୍ଚିନ୍, କିଏ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମର ଭିତ୍ତିପ୍ରସ୍ତର ଆରମ୍ଭ କଲେ? Indoor stadium, Biju Patnaik indoor stadium, ମନ୍ତ୍ରୀ ତୁଷାର ବେହେରା ଇନଡୋର ଷ୍ଟାଡ଼ିୟମର ଭିତ୍ତିଭୂମି ସ୍ଥାପନ କଲେ। ମାନେ ଏ ଇନଡୋର ଷ୍ଟାଡ଼ିୟମ କେତେ 600 ନା କେତେ 12 କେତେ ଗୋଟେ କରୋଡ଼ ଆସିଛି, ମୁଁ କାଲି କହିବି ତୁମକୁ ସେଇଟା ଇନଡୋର ଷ୍ଟାଡ଼ିୟମ ପାଇଁ। ତାପରେ କେଉଁ ସହରକୁ 24 ଘଣ୍ଟିଆ ପାଣି ପାଇପ୍ର ସୁବିଧା ହେବ?
କେଉଁ ସହରରେ ପାଣି 24 ଘଣ୍ଟିଆ ପାଣି ପାଇପ୍ର ସୁବିଧା ଦିଆଯିବ? ଏଇଟା ହେଉଛି କଟକ ସହର, ଏଇଟା ଓଡ଼ିଶାରେ ଅଛି। ଆଉ 790 କୋଟି ଟଙ୍କା ଦିଆଯାଇଛି ଏ ସହରକୁ, ପୁରା 24 ଘଣ୍ଟା ପାଣି ଆସିବ। ଏବେ ଇଲେକ୍ସନ୍ର ଟାଇମ୍ ବନ୍ଧୁ, ଇଲେକ୍ସନ୍ ଟାଇମ୍ରେ ସବୁ ହେବ ଏମିତିଆ, ସବୁ ବଢ଼ିଆ ବଢ଼ିଆ ସୁବିଧା ହେବ। ତାପରେ ଆଉ ଇଲେକ୍ସନ୍ ସରିଲା ପରେ କିଛି ନାହିଁ, ସବୁ ଅସୁବିଧା। ଏ ପାଣି ପାଇପ୍ ବି ହେଇପାରିବନି। ଇଲେକ୍ସନ୍ ଅଛି ବୋଲି ଏଇଟା ଡିକ୍ଲେୟାର କରାହେଇଛି ଆଉ କାମ ବି ଚାଲିବ, କିନ୍ତୁ ଇଲେକ୍ସନ୍ ସରିଲା ପରେ କିଛି ହେବନି। ତ ଫମ୍ପା ମାଠିଆ ଏଇଟା ମାନେ। ତାପରେ 8, ଅନ୍ତର୍ଜାତୀୟ ଫାୟାର ମେଲାରେ କେଉଁ ରାଜ୍ୟ ପୁରସ୍କାର ପାଇଲା? ମାନେ କେଉଁ ରାଜ୍ୟ ଟପ୍ରେ ଅଛି? ଅନ୍ତର୍ଜାତୀୟ ଗୋଟେ ଫେଲା, ଅନ୍ତର୍ଜାତୀୟ ମାନେ ଆନ୍ତର୍ଜାତୀୟ ଫାୟାର ମେଲା ହେଇଥିଲା। ଏଇଟା ହେଉଛି କେଉଁ ରାଜ୍ୟ? ଓଡ଼ିଶା। ଓଡ଼ିଶା ଟପ୍ରେ ଅଛି ଫେୟାରରେ, ଓଡ଼ିଶା 1 ନମ୍ବର ଅଛି ସବୁଥିରୁ। ଓଡ଼ିଶାର କେତୋଟି ଗ୍ରାମକୁ ମୋବାଇଲ ଟାୱାର ଓ ପୋଷ୍ଟ ଅଫିସ୍ ଖୋଲିବାକୁ କେନ୍ଦ୍ର ଅନୁମତି ଦେଇଛି? ଓଡ଼ିଶାର କେତୋଟି ଗ୍ରାମକୁ? ଏଇଟା ହେଉଛି ଓଡ଼ିଶାର କେତୋଟି ଗ୍ରାମକୁ। ଓଡ଼ିଶାର 3933ଟା ଗ୍ରାମ ଅଛି ଆଉ 272ଟା ପୋଷ୍ଟ ଅଫିସ୍ ଖୋଲିବ। ଓଡ଼ିଶାରେ 3933ଟା ଗ୍ରାମକୁ ମୋବାଇଲ ଟାୱାର ଯୋଗାଇ ଦିଆଯିବ ଆଉ 272 ଗ୍ରାମକୁ, ଦୁଇଶହ ନାଇଁ, 272ଟା ପୋଷ୍ଟ ଅଫିସ୍ ଦିଆଯିବ, ନୂଆ ପୋଷ୍ଟ ଅଫିସ୍ ଖୋଲାଯିବ। ପଙ୍ଗୟଙ୍ଗ ହ୍ରଦରେ କେଉଁ ଦେଶ ପୋଲ ନିର୍ମାଣ କରିଛି? ଆଗରୁ ବି ଆସିଥିଲା, ପପଙ୍ଗା ହ୍ରଦ ବି କହନ୍ତି ଏଟାକୁ, ଆଉ ତା ଅଲଗା ନାମ ପଙ୍ଗୟଙ୍ଗ ହ୍ରଦ। ବୁଝିପାରିଲେ? ଆପଣ ଜାଣିଥିବେ କିଏ ଏଇଟା? ଚୀନ। ଚୀନ ନିର୍ମାଣ କରିଛି। ଭାରତ ଏହାକୁ ବେଆଇନ ବୋଲି କହିଛି। ଏଇଟା ଚୀନ ଅକ୍ତିଆର କରିଛି ବହୁତ ବର୍ଷ ଆଗରୁ। ଏଇଟା ପଙ୍ଗୟଙ୍ଗ ହ୍ରଦ ଯେଉଁ ଅଛି, ଏରିଆକୁ ଚୀନ ଅକ୍ତିଆର କରି ରଖିଛି। ଏଇଟା ହେଉଛି ଭାରତର ଏରିଆ। ସେ ନିଜେ ନିଜେ ଅକ୍ତିଆର କରି ରଖି ତା ହ୍ରଦ ବି, ହ୍ରଦ ଉପରେ ପୋଲ ବି ନିର୍ମାଣ କରିସାରିଲାନି। ତାମାନେ ନିଜ ଆପଣେଇଲାଣି ତାକୁ। କହନ୍ତି ନା ସମ୍ବଲପୁରୀରେ, ଆପଣେଇ ନେବି ତୋତେ, ସେମିତିଆ ଚୀନ ତାକୁ ଆପଣେଇ ନେବା ପାଇଁ ସେମିତିଆ ପ୍ରୟାସ କରୁଛି, ବୁଝିଲେ? ତାପରେ କୋଶ୍ଚିନ୍ ନମ୍ବର 11କୁ ଯିବା। ଲଢ଼ୁଆ ବିମାନ ରାଫାଇଲ୍ ଭାରତ କେଉଁ ଦେଶରୁ କିଣିଲା? ଏବେ ନେଭି ମାନେ ଜାଣିଛନ୍ତି, ଜଳ ବିଭାଗ, ନୌସେନାମାନଙ୍କ ପାଇଁ ଗୋଟେ ଭାରତ ରାଫାଏଲ ବିମାନ କିଣିଛି। ସେଇଟା କେଉଁ ଦେଶରୁ କିଣିଛି? ଏଇଟା ହେଉଛି ଫ୍ରାନ୍ସ ଦେଶରୁ କିଣିଛି। ଆଉ ଫ୍ରାନ୍ସର ଏବେ କ'ଣ ଥିଲା? ନୂଆ ଭେରିଏଣ୍ଟ, ନୂଆ ଭେରିଏଣ୍ଟ, କାଲିର କରେଣ୍ଟ ଆଫେୟାର ଥିଲା। ନୂଆ ଭେରିଏଣ୍ଟ ଫ୍ରାନ୍ସରେ ବାହାରିଛି। ପ୍ରଥମ କେସ୍ଟା ଫ୍ରାନ୍ସରୁ ମିଳିଲା। କହନ୍ତୁ ମୋତେ, ସେ ଭେରିଏଣ୍ଟ, ନୂଆ ଭେରିଏଣ୍ଟର ନାମ କ'ଣ? କମେଣ୍ଟରେ ଲେଖି ଜଣାନ୍ତୁ, ବୁଝିଲେ? ଏଇଟା ନୌସେନା ଏହାକୁ ପରୀକ୍ଷଣ କରୁଛି। ନୌସେନା ଏହାକୁ ପରୀକ୍ଷଣ କରୁଛି। କେଉଁଠି ପରୀକ୍ଷଣ କରୁଛି ଏଟାକୁ? ଏଇଟା କିଣି ଆଣି ନୌସେନା ଏହାକୁ କେଉଁଠି? ଗୋଆ, ଗୋଆରେ ପରୀକ୍ଷଣ କରୁଛି। ଗୋଆ ତ ସ୍ୱପ୍ନ, ବୁଲିଯିବାର ସ୍ୱପ୍ନ। 11, ଓଡ଼ିଶାର କେଉଁ ସହରରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ ଘଟିଛି? ଓଡ଼ିଶାର କେଉଁ ସହରରେ? ଇଣ୍ଡିଆର ପ୍ରଥମ ମୃତ୍ୟୁ ଜାଣିଥିଲେ କମେଣ୍ଟ କରି ମୋତେ ଜଣାନ୍ତୁ। ଭାରତର ପ୍ରଥମ ମୃତ୍ୟୁ କେଉଁଠି ହେଇଥିଲା? ଆଉ ଓଡ଼ିଶାର ଏବେ କ'ଣ ହୋଇଛି? ଓଡ଼ିଶାର ପ୍ରଥମ ଆଉ ଭାରତ ଦେଶର ଦ୍ୱିତୀୟ ମୃତ୍ୟୁ ଓମିକ୍ରନ୍ ଦ୍ୱାରା କେଉଁଠାରେ ହୋଇଛି? ବଲାଙ୍ଗୀର ଜିଲ୍ଲାରେ ହୋଇଛି, ବୁଝିପାରିଲେ? ବଲାଙ୍ଗୀର ସହର, ବଲାଙ୍ଗୀର ଜିଲ୍ଲା, ଏଠି ଏକା ହୋଇଛି। ଭାରତ ଏଥିର ଭାରତର 2 ନମ୍ବର ଏଇଟା। ଆଉ ଏବେ ଲାଷ୍ଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର ଲାଷ୍ଟ ଦେଖିବା କ'ଣ ଅଛି। 2021 ଡିସେମ୍ବର ଶେଷ ସୁଦ୍ଧା ଯାନବାହନ ବିକ୍ରିରେ ଭାରତ କେତେ ପ୍ରତିଶତ ହ୍ରାସ ପାଇଲା? 2021 ଡିସେମ୍ବର ଶେଷ ସୁଦ୍ଧା ଯାନବାହନ ବିକ୍ରିରେ ଭାରତ କେତେ ପ୍ରତିଶତ ହ୍ରାସ ପାଇଲା? ମାନେ 2021ରେ ଲକଡାଉନ୍ ଲାଗି ଆମର ବହୁତ ଯାନବାହନ କମ୍ ହେଇଛି। କିଏ ଘରୁ ବାହାରୁ ନଥିଲେ, କିଏ କିଣି ପାରୁନଥିଲେ। ସେଥିପାଇଁ 2021ଟା ପୁରା ହେମିତିଆ ସରିଗଲା, ବୁଝିପାରିଲେ ନା ନାହିଁ? ସେଥିପାଇଁ କିଏ ଯାନବାହନ ବି କିଣିପାରିଲେନି, ସମସ୍ତେ ତ ଲକଡାଉନ୍ ଘରେ ବସିଲେ। ଦେଖିଲେ, ଏଇଟା 16% ହ୍ରାସ ପାଇଲା। 2020 ଅପେକ୍ଷା 16% ହ୍ରାସ ପାଇଲା। 2019ରେ ବହୁତ ଯାନବାହନ ବିକ୍ରି ହେଉଥିଲା। 2020ରେ ଲକଡାଉନ୍ ଷ୍ଟାର୍ଟ ହେଲା, ସେଥିପାଇଁ ବି ଯାନବାହନ ବିକ୍ରି ବହୁତ କମିଗଲା। ତାପରେ 2021ରେ ଆହୁରି କମିଗଲା, 16% ଆହୁରି କମିଗଲା। ଦେଖିଲେ, ଆଜିର ଥିଲା ଏଇଟା କରେଣ୍ଟ ଆଫେୟାର। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତିଆ କେମିତିଆ ଭିଡ଼ିଓ ଦରକାର ମୋତେ କହନ୍ତୁ। ସେମିତିଆ ସେମିତିଆ ଭିଡ଼ିଓ ଡେଲି ଆଣିବାକୁ ପଡ଼ିବ, ଡେଲି ଆଣିବି ବି, ବୁଝିପାରିଲେ? କିଛି ବ୍ୟସ୍ତ ହେବାର ନାହିଁ। ବହୁତ ବଢ଼ିଆ ବଢ଼ିଆ କରେଣ୍ଟ ଆଫେୟାର ଆସିବ। ଆଉ ସବୁ ୱାନ୍ ଲାଇନର୍, ଥରେ ପଢ଼ିଲେ ଆପଣ ଥରେ ଶୁଣିଲେ ମନେ ରହିବ। ଏଇଟା କିଛି ନୋଟ୍ କରିବାର ବି କିଛି ନାହିଁ। କିଏ ଯଦି ନ ଜାଣୁଛନ୍ତି, ମାନେ ଟିକେ ଯଦି ଡାଉଟ୍ ରହିଲା, ସେଇଟା ଖାଲି ଲେଖିଦିଅନ୍ତୁ ଟିକେ ଖାଲି, ଆଉ କିଛି ନୋଟ୍ କରିବାର କିଛି ନାହିଁ। କେମିତି ପଢ଼ିଲେ ଟେକ୍ନିକ୍, କେମିତି ଆପଣ ଟାଇମ୍ ଟେବୁଲ୍ ବନେଇବେ, ସବୁ ଭିଡ଼ିଓ ଆଣିବି ମୁଁ ଧୀରେ ଧୀରେ, ଚିନ୍ତା କରିବାର କିଛି ନାହିଁ। ଧନ୍ୟବାଦ।